ସରିଲା ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ। ଇଭିଏମ୍ରେ ସିଲ୍ ହୋଇଯାଇଛି 1625 ପ୍ରାର୍ଥୀଙ୍କ ଭାଗ୍ୟ। 21 ରାଜ୍ୟରେ 102 ଆସନରେ 68% ମତଦାନ ହୋଇଛି। 2019 ତୁଳନାରେ 1% କମ୍ ଭୋଟିଂ ହୋଇଛି। 2019ରେ ପ୍ରଥମ ପର୍ଯ୍ୟାୟରେ 91 ସିଟ୍ରେ 69% ଭୋଟିଂ ହୋଇଥିଲା। ଚଳିତ ଥର 21 ରାଜ୍ୟରୁ 4ଟି ରାଜ୍ୟରେ 80%ରୁ ଅଧିକ ମତଦାନ ହୋଇଛି। ଲାକ୍ଷାଦ୍ୱୀପରେ ସର୍ବାଧିକ 83.88% ମତଦାନ ହୋଇଥିବା ବେଳେ ବିହାରରେ ସବୁଠୁ କମ୍ 49% ଭୋଟିଂ ହୋଇଛି। ତ୍ରିପୁରାରେ 81.62%, ପଶ୍ଚିମବଙ୍ଗରେ 80.55% ଏବଂ ସିକିମ୍ରେ 80.03% ମତଦାନ ହୋଇଛି। 16 ରାଜ୍ୟରେ 50ରୁ 80% ମତଦାନ ହୋଇଛି। ବିହାର ଏକମାତ୍ର ରାଜ୍ୟ ଯେଉଁଠିକି ସବୁଠୁ କମ୍ 48.88% ଭୋଟିଂ ହୋଇଛି। ଦୁଇଟି ରାଜ୍ୟ ପଶ୍ଚିମବଙ୍ଗ ଏବଂ ମଣିପୁରରେ ଦେଖିବାକୁ ମିଳିଛି ନିର୍ବାଚନୀ ହିଂସା। ଅରୁଣାଚଳ ଏବଂ ସିକିମ୍ରେ ଲୋକସଭା ସହ ବିଧାନସଭା ନିର୍ବାଚନ ପାଇଁ ମତଦାନ ହୋଇଛି।